ତ ଅନିଲ ଆମର କିଛି କହୁନି, କାହିଁକି ସେ ପୁଡ଼ିଆ ଖାଇ ଦେଇଛି ଗୋଟେ, ଆଉ ସେଥିପାଇଁ ସେ କିଛି କହିପାରୁନି। ତ ଭାଇମାନେ, ଆମେ ପଇସା ଉଠି ସାରିଲେ, ତ ଚାଲନ୍ତୁ ଯିବା। ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ଆମ ଆଡ଼େ ପ୍ରବଳ ବର୍ଷା ହେଉଛି ଆଉ ଆମେ ଯାଉଛୁ ଏବେ ବଜାର। ମୁଁ ରେନକୋଟ୍ ପିନ୍ଧିଛି ଆଉ ଅନିଲ ଆଉ ସାନ ରେନକୋଟ୍ ପିନ୍ଧି ନାହାନ୍ତି। ତ ଚାଲନ୍ତୁ ଯିବା, ବର୍ଷା ହେଲାଣି ପ୍ରବଳ, ଭିଜି ଭିଜି ଯିବା। ଭିଜି ଭିଜି ଗଲେ ଯେଉଁ ମଜା ଆଉ ସେଥିରେ ଆଉ କେଉଁଥିରେ ଆଉ ମଜା ନାହିଁ। ତ ଚାଲନ୍ତୁ ଯିବା ଆଉ।
क्या बात कर रहे रे बाबा।
ତ ଭାଇମାନେ, ଦେଖିପାରୁଥିବେ ପାଗ କେମିତି ହେଇଛି। ମାର୍କେଟ କାମ ଅଛି, ତେଣୁକରି ଆମେ ଯାଉଛୁ।
ତ ଭାଇମାନେ, ଆମେ ବଜାରରେ ପହଞ୍ଚିଗଲୁ। ତ ଏଠି ଚାଲ ପଇସା ଟିକେ ଉଠେଇବା।
पैसा ही पैसा होगा।
ଆଉ ପିଲା ଗୁଡ଼ା ଦେଖିପାରୁଥିବେ ଭିଜି ପକେଇଲେଣି ପୁରା ପ୍ରବଳ। ସାନ ଆମର ପୁରା ଭିଜିଗଲାଣି, ନାଣ୍ଡା ମୁଣ୍ଡ ଦେଖିପାରୁଥିବେ ଟୁକୁଲ ଟୁକୁଲ। ଆଉ ଅନିଲ ପୁରା ରେଡ଼ି ଅଛି। ତ ଚାଲନ୍ତୁ ଯିବା ଏଟିଏମ୍କୁ। ଆଉ ଖାଇ ପଇସା ବାହାରୁନି।
ये भगवान, क्या जुल्म है।
ତ ଭାଇମାନେ, ଆମେ ପଇସା ଉଠେଇ ସାରିଲେ, ତ ଚାଲନ୍ତୁ ଯିବା, ମଜାମସ୍ତି ଟିକେ କରିବା। ବହୁତ ପଇସା ଉଠିଲା। ତ ଭାଇମାନେ, ଆମେ ପଇସା ତ ଉଠେଇ ସାରିଲେ, ତ ଚାଲନ୍ତୁ ଟିକେ ଗାଡ଼ିରେ ତେଲ ପକେଇଦେବା। ଗାଡ଼ିରେ ତେଲ ପୁରା ନିଲ୍ ଅଛି। ଆଉ ପିଲା ଗୁଡ଼ା ଦେଖିପାରୁଥିବେ ପୁରା ଜୋସରେ ଅଛନ୍ତି। ଆଉ କ'ଣ କରିବା, ବର୍ଷାରେ ଭିଜି ଭିଜି ବହୁତ ମଜା କରୁଛନ୍ତି। ଭାଇମାନେ, ଟାଙ୍କି ଫୁଲ କରିଦେଲେ ହେଲା। ତ ଭାଇମାନେ, ଆମେ ତେଲ ପକେଇ ସାରି ଦେଇଛୁ। ଦେଖିପାରୁଥିବେ ଆମର ଦେବୁ ଏ ବର୍ତ୍ତମାନ ଆସିଛି କଲେଜରୁ।
ଏଇ ଦେଖନ୍ତୁ ଭାଇମାନେ, ହାଇ।
ତ ଭାଇମାନେ, ଦେଖିପାରୁଥିବେ ପାଗ ପୁରା ମେଘୁଆ କରିଛି। ଆଉ ଆମ ସାଇଡ଼୍ ତ ସକାଳୁ କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ବର୍ଷା ଚାଲିଛି। ଆଉ ମାର୍କେଟରେ କିଛି କାମ ଅଛି, ତେଣୁକରି ମୁଁ ଆସିଛି। ବର୍ଷା ପାଇଁ ଦେଖିପାରୁଥିବେ ଭାଇମାନେ, ମାର୍କେଟ ପୁରା ଖାଲି ଖାଲି ଲାଗୁଛି। ଆଉ ଆମର ଦିନସାରା ବର୍ଷା ହେଇଥିବାରୁ ପ୍ରାୟତଃ ଦୋକାନ ଆମର ମାର୍କେଟରେ ବନ୍ଦ ଅଛି।
ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଯାଉଛୁ, ବର୍ଷା ଛାଡ଼ି ଯାଇଛି ଆମର। ଆଉ ସାନକୁ ଅନିଲ ଦେଖିପାରୁଥିବେ କେମିତି ଚୁପଚାପ କରି ବସିଛନ୍ତି। ଆଉ ଦେଖିପାରୁଥିବେ
ଥଣ୍ଡା ଲାଗୁଛି ପ୍ରବଳ ଥଣ୍ଡା।
ହଁ, ମତେ ବି ଥଣ୍ଡା ଲାଗୁଛି।
ହଁ, କମ୍ବଳ ଗୋଟେ ଦରକାର।
ଆଉ ପିଲା ଗୁଡ଼ା ଦେଖିପାରୁଥିବେ ବର୍ଷାରେ ଧୀରେ ଭିଜିକି ପୁରା ଥରି ହେଲେଣି। ଆଉ ମୁଁ ତ ରେନକୋଟ୍ ପିନ୍ଧିଦେଇଛି, ତେଣୁକରି ମୋତେ ଥଣ୍ଡା ଫଣ୍ଡା ଏତେ ଲାଗୁନି।
ତ ଭାଇମାନେ, ବର୍ଷାରେ ଆମର ସାନ ଅନିଲ ଭିଜିକି ପୁରା ଥରି ହେଉଛନ୍ତି। ତ ତେଣୁକରି ଚାଲନ୍ତୁ ଚା ଟିକେ ପିଇଦେବା।
ଟଙ୍କା ଦେବା ଆମେ।
ଟଙ୍କା ବି ଦେବା ଦରକାର, ତମେ ଖାଲି ସାଉଣ୍ଡଟା କରିଦିଅ, ଆମେ ଜାଣିବୁ।
ତ ଗାଇଜ୍, ଆମର ବଜାରରେ ତ କାମ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଆଉ ବର୍ଷା ଏମିତି ତ ହେଉଛି, ସେଥିପାଇଁ ବ୍ଲଗ୍ ବନେଇ ହେଉନି, ସେଇଟା ଗୋଟେ ବଡ଼ କଥା। ତ ଅନିଲ ଆମର କିଛି କହୁନି, କାହିଁକି ସେ ପୁଡ଼ିଆ ଖାଇ ଦେଇଛି ଗୋଟେ, ଆଉ ସେଥିପାଇଁ ସେ କିଛି କହିପାରୁନି।
5 minutes later.
ତ ଭାଇମାନେ, ଆମେ ଏବେ ଗାଁରେ ପହଞ୍ଚି ଯାଇଛେ। ଆମେ ଏବେ ଗାଧେଇ ଦେବା। ଦେଖିପାରୁଥିବେ ପିଲାମାନେ ସବୁ ଭିଜେଇଛନ୍ତି। ତ ଗାଧେଇ ଦେଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଗାଧେଇ ଦେବା। ଆଉ
ଦେଖିପାରୁଥିବେ ଗାଁର ରାସ୍ତା କେମିତି ହେଇଛି। ଏତେ ଜୋର ବର୍ଷା ହେଇଛି ଯେ ଗାଁର ରାସ୍ତା କେମିତି ହେଇଛି। ତ ଏବେ ଆମେ ଯାଉଛେ ନଦୀକୁ ଗାଧେଇବା ପାଇଁ। ତ ଭାଇମାନେ, ଆମେ ବର୍ତ୍ତମାନ ନାଳରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ଆମ ପିଲା ସବୁ ଅଛନ୍ତି ସାଇଡ଼ରେ।
ଏଟା ନଈ ନାଇଁ, ନାଳଟା।
ନଈ ନାଳଟା ତ। ଆଉ ଦେଖିପାରୁଥିବେ ପିଲାମାନେ ସବୁ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଗାଧେଇ ଦେବା। ଆଉ ତ ଦେଖିପାରୁଥିବେ ଆମର ଏବେ ବଣ୍ଟି କିଛି କହିବ ବଣ୍ଟି?
ଦେଖିପାରୁଥିବେ ନା, ପଚକଳିଆ ଉଲ୍ଟିସ୍ ମାରିବୁ।
ତ ଦେଖିପାରୁଥିବେ ବଣ୍ଟି ଏବେ ଆମର ଉଲ୍ଟିସ୍ ମାରିବ।
ଦେଖନ୍ତୁ, ଏବେ ଉଲ୍ଟିସ୍ ମାର।
ବର୍ତ୍ତମାନ ଆମର ସାନ ଡେଗିବ।
ତ ଏବେ ଆମର ପିଣ୍ଟୁ ଭାଇ ଡେଗିବେ, ଦେଖିପାରୁଥିବେ। ଦେଖିପାରୁଥିବେ ଆମ ପିଣ୍ଟୁ ଭାଇକି ବସେଇ ନଉଛି।
ଭାସିଗଲି ଧର ଭାଇ।
ପିଣ୍ଟୁ ଭାଇ ଗଲା ଭାଇ। ଆମର ପିଣ୍ଟୁ ଭାଇ ବର୍ତ୍ତମାନ ବସେଇ ନେଇଛି।
ଆମ ସାନ ବାବୁ ଉଲ୍ଟିସ୍ ମାରୁଛନ୍ତି, ପଚକଳିଆ ମାରିଦେଲେ।
ତ ଗାଇସ୍, ମୁଁ ଏବେ ବର୍ତ୍ତମାନ ଉଲ୍ଟିସ୍ ମାରିବି, ଦେଖିପାରୁଥିବେ।
ଦେଖ, ମାର ଦେଖିଆ।
ଏ ବଳ।
ଟିକେ ସାନ ଭାଇ ଉଠା ଦିଅ। ଚାଲୁନୁ, ଉଠୁନୁ।
ଇଏ ଟାଣା ଭାଇ, ଟାଣା ଭାଇ, ପିଲା ଟାଣା ଭାଇ।
ये सब क्या देखना पड़ रहा है? अच्छा है मैं अंधा हूँ।
ଟାଣ ଟାଣ ମତେ। ଆମେ ଗାଧେଇକି ବହୁତ ମଜା ଲାଗିଲା। ପୁଣି ଡେଗିବା ଆଉଥରେ। ଆଉ ଦେଖିପାରୁଥିବେ, ଆମର କ୍ୟାମେରାମ୍ୟାନ୍ ସିଆଡ଼େ ଆମର ଗାଡ଼ି ଷ୍ଟାର୍ଟ କଲାଣି। ତ ଭାଇମାନେ, ଆମେ ଗାଧେଇ ସାରିଲେ ପୁରା ମଜା ଆସିଗଲା। ପିଲାମାନେ ଦେଖିପାରୁଥିବେ, ପୁରା ମଜା ନେଇଛନ୍ତି ଗାଡ଼ି ଦେଇକି।
ବହୁତ ମଜା।
ବହୁତ ମଜା।
ଆଉ ତ ଭିଡ଼ିଓ ଟିକେ ବେଶୀ ଲମ୍ବା କରିବାନି, ଆଉ ଭିଡ଼ିଓ ଟିକେ ଏଇଠି ରଖୁଛେ। ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ।